ବିଜେପି ସରକାର ବା ଡବଲ ଇଞ୍ଜିନ୍ ସରକାର ପ୍ରାୟ ଏକ ବର୍ଷ ଉର୍ଦ୍ଧ୍ୱ ସମୟ ଧରି ରହିଥିଲେ ମଧ୍ୟ ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ ହୋଇଥିଲା ବେଳେ ଚାଷ ହେଉଛି ଆମର ଆତ୍ମା ଓ ଜୀବନ ଆଉ ଜୀବିକା। ସେ ପରିସ୍ଥିତିରେ ଚାଷୀର ଆବଶ୍ୟକତା କ'ଣ ଏପର୍ଯ୍ୟନ୍ତ ଏ ସରକାର ଉପଲବ୍ଧି କରିପାରି ନାହାନ୍ତି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଆମେ କିଏ ଭାବୁଥିବ ଏମାନେ ବିରୋଧୀ ଦଳ ରହିଛନ୍ତି ବୋଲି ସବୁବେଳେ ଆନ୍ଦୋଳନ କରୁଛନ୍ତି, ତା ନୁହେଁ। ଆମର ଯେତେବେଳେ ଲୋକଙ୍କର ଆବଶ୍ୟକତା ପଡ଼ୁଛି, ଆମେ କେବଳ ଲୋକଙ୍କୁ ସହଯୋଗ ଦେଉଛୁ। ଆପଣ ନିଜେ ଅନୁଭବ କରନ୍ତୁ ଯେ ଚାଷୀ ଏପର୍ଯ୍ୟନ୍ତ ତାର ପଞ୍ଜୀକରଣ କରିପାରିଲା ନାହିଁ। ଆପଣ ନିଜେ ଜାଣିଥିବେ କେତେ ଓଡ଼ିଶାରେ ଚାଷୀ ଚାଷ କରୁଛନ୍ତି, ତାର ଗୋଟେ ହିସାବ ଏପର୍ଯ୍ୟନ୍ତ ନାହିଁ। ଆମର ସର୍ବଭାରତୀୟ ସ୍ତରରେ ଚାଷୀକୁ କେନ୍ଦ୍ର ସରକାର 56 କେଜି ପାଖାପାଖି ସାର ଏକର ପିଛା ଦେଉଥିବା ବେଳେ ଆମେ ମାତ୍ର ପାଉଛୁ 23 କେଜି। ତାହେଲେ ଆମ ପ୍ରତି ଅବିଚାର କାହିଁକି ହେଉଛି? ଆମେ ତ ଡବଲ ଇଞ୍ଜିନ୍ ସରକାର, ଆମକୁ 56 କେଜି ନେବା ଦରକାର। ଖାଲି ସେତିକି ନୁହେଁ, ଆଗରୁ ସବସିଡ଼ି ଥିଲା 1,88,000 କୋଟି ଟଙ୍କା, 1.88 ଲକ୍ଷ। ବର୍ତ୍ତମାନ ସେଟା କମିକି 1,67,000କୁ ଆସିଗଲାଣି। ବର୍ତ୍ତମାନ ଆପଣ ଜାଣିଥିବେ ଯେ ୟୁକ୍ରେନ ରଷିଆ ଯୁଦ୍ଧ ଏବଂ ତା ସହିତ ମଧ୍ୟ ଇସ୍ରାଏଲର ବିଭିନ୍ନ ଆମର ଯେଉଁ ରହିଲା ମୁସଲିମ କଣ୍ଟ୍ରି, ତାଙ୍କ ସହିତ ଯୁଦ୍ଧ, ଇଏ ହେବା ଫଳରେ ଆମେ ଯେଉଁଠୁ ଆମଦାନୀ କରୁଥିଲେ, ଆମେ ସାର ଆମଦାନୀ କରୁଥିଲେ, ଆମେ ସାର ଆମଦାନୀ କେତେ କରୁଥିଲେ, ଆମର ଆବଶ୍ୟକତା କେତେ? ଆମର ଆବଶ୍ୟକତା ପ୍ରାୟ 3,00,384 ଲକ୍ଷ ଟନ୍, କିନ୍ତୁ ଆମେ ଆଣୁଥିଲେ ମାତ୍ର 54 ଟନ୍। ଏ ଯେଉଁ ବଳ ଆସିପାରୁନଥିଲା, ତାକୁ କେମିତି ସେଟା କେମିତି ମେକଅପ୍ ହେବ କିପରି? ଆମେ ସେଥିପାଇଁ କି ଉଦ୍ୟମ କରିଛେ? ଇଏ ସରକାର କୌଣସି ଯୋଜନାବଦ୍ଧ ଭାବରେ କିଛି କାର୍ଯ୍ୟ କରନ୍ତି ନାହିଁ କି କେବଳ ଗୋଟେ ପେପର ଷ୍ଟେଟମେଣ୍ଟ ଦେଇକି ଲୋକଙ୍କୁ ସନ୍ତୋଷ କରିବା ପାଇଁ। ତାଙ୍କ ପାଖରେ ଯଥେଷ୍ଟ ଜ୍ଞାନୀ ଲୋକ ଅଛନ୍ତି, ସିଏ ତାକୁ ଉପାଦାନ ଯୋଗାଇ ଦିଅନ୍ତି। ସେ ଖାଲି ପେପରକୁ, ସମ୍ବାଦପତ୍ରକୁ ସନ୍ତୋଷ କରିବା ପାଇଁ ସମ୍ବାଦ ଆପଣ ଖାଲି ସମ୍ବାଦ ଦିଅନ୍ତି। ଏବେ ଆପଣ ନିଜେ ଅନୁଭବ କରୁଥିବେ ଯେ ଚାଷୀ ଆମର ଯେଉଁ ସାର ବି ଯାହା ଦିଆହେଉଛି, ଏଟା କୃତ୍ରିମ ଅଭାବ ନା ପ୍ରକୃତ ଅଭାବ, ତାକୁ ଗୋଟେ ତ ଫେର ସର୍ଭେ କରିବା ଉଚିତ। ଏଇ ଯେଉଁ ସାରଟା କାହା ମାଧ୍ୟମରେ ବଣ୍ଟନ କରାଯିବା ଦରକାର? ଆମର ଯେଉଁ କୋଅପରେଟିଭ ବ୍ୟବସ୍ଥା ଥାଉ ଥାଉ ଆପଣ କୋଅପରେଟିଭ ବ୍ୟବସ୍ଥା 9% ସାର ବଣ୍ଟନ ହେଉନି, ସବୁ ଯାକ ଘରୋଇ ଆରେ ଚାହୁଁଛି। ଆମେ ଭାବୁଛୁ ଆର୍ଟିଫିସିଆଲ ସ୍କାରସିଟି ମଧ୍ୟ ଆ ଭିତରେ ହେଉଛି। ଏଗୁଡ଼ିକୁ ରୋକିବ କିଏ? ରୋକିବ ଯିଏ ସରକାର, ସେ ତ ନିଜେ ଏଥିରେ ମୁଁ ଭାବୁଛି ଅଂଶୀଦାର। ଇଏ ଚାଷୀଙ୍କ ପ୍ରତି ଆନ୍ତରିକତା ନାହିଁ। ଆଉ ଚାଷ ପାଇଁ ଆମେ ଯେଉଁ ଜୀବନ, ଆମ ଜୀବିକା ସବୁକିଛି ନିର୍ଭର କରିଛି, ଇଏ ସରକାର ଯଦି ଆଉ ରହିଯିବ ତାହେଲେ ସେ ଜୀବିକା ବି ଯିବ ଏବଂ ଜୀବନ ବି ଯିବ। ତେଣୁ ଜୀବନ ଜୀବିକା ଯିବା ପୂର୍ବରୁ ଇଏ ସରକାର ଯିବା ଉଚିତ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।